ସାଙ୍ଗମାନେ, ଏହି ବର୍ଷର 29 ଅକ୍ଟୋବର ରବିବାର ଦିନଠାରୁ ଆରମ୍ଭ ହୋଇସାରିଛି ପୂଣ୍ୟର ମାସ କାର୍ତ୍ତିକ ମାସ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧର୍ମର ମାସ କାର୍ତ୍ତିକ ମାସରେ କେଉଁ କାର୍ଯ୍ୟ କଲେ ଆମକୁ ପୁରା ମାସରେ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଏବଂ କେଉଁ କାର୍ଯ୍ୟ କରିବା ଅନୁଚିତ, କେଉଁ ଖାଦ୍ୟ ଖାଇଲେ ଆମକୁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଏବଂ କେଉଁ ଖାଦ୍ୟ ଖାଇଲେ ପୁରା ମାସର ଧର୍ମ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଆପଣମାନଙ୍କୁ ନିବେଦନ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଶାସ୍ତ୍ର କୁହନ୍ତି କାର୍ତ୍ତିକ ମାସ ଭଳି ଆଉ କେଉଁ ମାସ ନାହିଁ। ଆମର ଯେଉଁ 12 ଗୋଟି ମାସ ଅଛି, ସେହି 12ଟି ମାସ ମଧ୍ୟରୁ କାର୍ତ୍ତିକ ମାସ ହେଉଛି ସର୍ବଶ୍ରେଷ୍ଠ ମାସ। ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ପରି ଶାସ୍ତ୍ର ନାହିଁ ଏବଂ ଗଙ୍ଗା ଭଳି ପବିତ୍ର ତୀର୍ଥ ସଂସାରରେ, ଦୁନିଆରେ ବା ଭୂମଣ୍ଡଳରେ ନାହିଁ। ତେଣୁ ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସ ହେଉଛି ସର୍ବଶ୍ରେଷ୍ଠ ମାସ। କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି କୁହନ୍ତି, ପୂଣ୍ୟର ମାସ ବୋଲି ମଧ୍ୟ କୁହାଯାଏ। ଏହି କାର୍ତ୍ତିକ ମାସ ଶରତ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି କାର୍ତ୍ତିକ ମାସ ଭୋଗ ହୋଇଥାଏ। ଏହି କାର୍ତ୍ତିକ ମାସରେ ସୂର୍ଯ୍ୟ ମହାଗ୍ରହ ତୁଳା ରାଶିରେ ସଞ୍ଚାର କରିଥାନ୍ତି ଏବଂ 2023 ମସିହାରେ ଅକ୍ଟୋବର 29 ତାରିଖ ରବିବାର ଠାରୁ ନଭେମ୍ବର 27 ତାରିଖ ସୋମବାର ପର୍ଯ୍ୟନ୍ତ ଏହି କାର୍ତ୍ତିକ ମାସ ଭୋଗ ହେବ। ଏହି ମାସରେ ମୁଖ୍ୟତଃ 10ଟି କାର୍ଯ୍ୟକୁ ପ୍ରାଧାନ୍ୟ ଦିଆଯାଏ। ଆପଣମାନଙ୍କୁ ନିବେଦନ, ଆପଣମାନେ ଏହି କାର୍ତ୍ତିକ ମାସରେ ଏହି 10ଟି କାର୍ଯ୍ୟ, ସ୍କନ୍ଦ ପୁରାଣ କୁହନ୍ତି, ଆରୋଗ୍ୟ ଲାଭ ପାଇଁ, ରୋଗ ନାଶକ ପାଇଁ, ସଦ୍ବୁଦ୍ଧି ପ୍ରାପ୍ତି ପାଇଁ ତଥା ମାତା ଲକ୍ଷ୍ମୀଙ୍କର ସାଧନା ପାଇଁ ସର୍ବୋତ୍ତମ ଅଟେ। ତେଣୁ ଏହି କାର୍ତ୍ତିକ ମାସ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆମମାନଙ୍କ ଜୀବନରେ ଏହି କାର୍ତ୍ତିକ ମାସରେ 10ଟି କାର୍ଯ୍ୟ ନିହାତି କରିବା ଦରକାର। କ'ଣ ସେହି 10ଟି କାର୍ଯ୍ୟ, ଆସନ୍ତୁ ଜାଣିବା। ନମ୍ବର 1, କାର୍ତ୍ତିକ ମାସରେ ସକାଳୁ ସ୍ନାନ କରିବା ଉଚିତ। ଏହା ବ୍ୟତୀତ ଏହି ସ୍ନାନ ପବିତ୍ର ନଦୀ କିମ୍ବା ସରୋବରରେ ସ୍ନାନ କରିବା ଅଧିକ ଲାଭଦାୟକ ହୋଇଥାଏ। ଘରେ ସ୍ନାନ କରୁଥିଲେ ଗଙ୍ଗା ଜଳରେ ଶୁଦ୍ଧ ଜଳ ମିଶାଇ ସ୍ନାନ କରିପାରିବେ। ଏହାଦ୍ୱାରା ଶରୀରର ଏବଂ ମନଶୁଦ୍ଧି ଶାନ୍ତି ହୋଇଥାଏ। କୁହାଯାଏ ଯେ ଭଗବାନ ବିଷ୍ଣୁ କାର୍ତ୍ତିକ ମାସରେ ଜଳରେ ବାସ କରନ୍ତି। ଏହାଦ୍ୱାରା ସମଗ୍ର କାର୍ତ୍ତିକ ମାସରେ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ନମ୍ବର 2, କାର୍ତ୍ତିକ ମାସରେ ବ୍ରତ ରଖିବା ଉଚିତ ଏବଂ ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ଦାମୋଦର ଭାବରେ ପୂଜା କରାଯାଏ ବା ରାଇ ଦାମୋଦର କିମ୍ବା ରାଧା ଦାମୋଦର ପୂଜା ମଧ୍ୟ କରାଯାଇଥାଏ। ନମ୍ବର 3, କାର୍ତ୍ତିକ ମାସରେ ଦୀପଦାନ କରିବା ଅତ୍ୟନ୍ତ ଜରୁରୀ ଅଟେ। ଦୀପଦାନ କରୁଥିବା ବ୍ୟକ୍ତି ଷୋଡ଼ଶ କଳାକୁ ପ୍ରାପ୍ତ କରିଥାନ୍ତି, ଅର୍ଥାତ୍ ସମସ୍ତ ପୁଣ୍ୟଫଳ ପ୍ରାପ୍ତ କରିଥାନ୍ତି। ତେଣୁ ପ୍ରଥମେ ସୂର୍ଯ୍ୟ ଦେବତା, ତାପରେ ବୃନ୍ଦାବତୀ ଏବଂ ତାପରେ ରାଧା ଦାମୋଦରଙ୍କୁ ପୂଜା କରିବା ଉଚିତ ଏବଂ ପୂଜା ପରେ ଦୀପଦାନ କରିବା ଉଚିତ। ଏହାଦ୍ୱାରା ସବୁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ନମ୍ବର 4, କାର୍ତ୍ତିକ ମାସରେ ଖଟ ଗଦିରେ ଶୟନ ନକରି ସମ୍ପୂର୍ଣ୍ଣ ଭୂମି ଉପରେ ଶୟନ କଲେ ସମଗ୍ର ମାସର ପୁଣ୍ୟ ପ୍ରାପ୍ତି ହେବା ସହିତ ବୁଦ୍ଧି ମଧ୍ୟ ବିକଶିତ ହୋଇଥାଏ। ନମ୍ବର 5, ହିନ୍ଦୁ ଧର୍ମରେ ତୁଳସୀ ପୂଜନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହିଭଳି ମାନ୍ୟତା ରହିଛି ଯେ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ଲକ୍ଷେ ଲେଖାଏଁ ତୁଳସୀ ଅର୍ପିତ କଲେ ପ୍ରତ୍ୟେକ ମୁକ୍ତା ଅର୍ପିତ କରିବା ଭଳି ହୋଇଥାଏ। ଏହାଦ୍ୱାରା ମୁକ୍ତା ଦାନର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ନମ୍ବର 6, କାର୍ତ୍ତିକ ମାସରେ ଯେଉଁ ବ୍ୟକ୍ତି ଅଁଳା ଗଛରେ ପୂଜନ ସହିତ ଏବଂ ଗଛ ମୂଳରେ ବ୍ରାହ୍ମଣକୁ ଭୋଜନ ଦାନ କରିବା ସହିତ ନିଜର ବନ୍ଧୁ ପରିଜନ ସହିତ ମିଶି ମଧ୍ୟ ଭୋଜନ ଗ୍ରହଣ କରିଥାଏ, ତାକୁ ଅନନ୍ତ କୋଟି ଫଳ ପ୍ରାପ୍ତି ହୋଇଥାଏ। ନମ୍ବର 7, ପୁରା କାର୍ତ୍ତିକ ମାସ ଦେହରେ ତେଲ ଲଗାଇବା ବର୍ଜିତ ଅଟେ। ଏହାଦ୍ୱାରା ଅଖଣ୍ଡ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। କାର୍ତ୍ତିକ ମାସରେ ସ୍ୱାସ୍ତିକ ଭୋଜନ କରିବା ଉଚିତ ଏବଂ ଯେଉଁ ଜିନିଷକୁ ଦୁଇଥର ରନ୍ଧା ହୋଇଥାଏ, ସେହିଭଳି ଜିନିଷକୁ ବର୍ଜିତ କରିବା ଉଚିତ। ନମ୍ବର 8, କାର୍ତ୍ତିକ ମାସରେ ବ୍ରତ ନ କଲେ ବି ସୁଦ୍ଧା ନିଜ ଇନ୍ଦ୍ରିୟ ଉପରେ ସଂଯମତା ରକ୍ଷା କରିବା ଉଚିତ। କାର୍ତ୍ତିକ ମାସରେ କେବେ ବି କୁକର୍ମ, ଲୋଭ, ହିଂସା ଇତ୍ୟାଦି ଭଳି କାମ କରିବା ଉଚିତ ନୁହେଁ। ନମ୍ବର 9, କାର୍ତ୍ତିକ ମାସରେ ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ତେଣୁ କୌଣସି ବ୍ରାହ୍ମଣ କିମ୍ବା ନିଜ ପୁରୋହିତଙ୍କୁ ନିଶ୍ଚୟ ଦାନ କରନ୍ତୁ। ଏହାଦ୍ୱାରା କାର୍ତ୍ତିକ ମାସର ପୁଣ୍ୟଫଳ ପ୍ରାପ୍ତ ହେବ। ନମ୍ବର 10 ବା ଶେଷ କଥା, କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ। ତେଣୁ ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଉଚିତ। ଏହାଦ୍ୱାରା କାର୍ତ୍ତିକ ମାସର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତେଣୁ ସାଙ୍ଗମାନେ, ଏହା ତ ଥିଲା ସେହି 10ଟି କାର୍ଯ୍ୟ ଯାହାକୁ ଆପଣ ଏହି କାର୍ତ୍ତିକ ମାସରେ ନିଶ୍ଚୟ କରନ୍ତୁ, ଆପଣମାନଙ୍କୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଯଦି ସାଙ୍ଗମାନେ, ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡମାନେ ବି ନ୍ୟୁ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।